ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 8 ତାରିଖ, ରବିବାର, 2019 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 23 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦଶମୀ ରାତ୍ର 10 ଘଟିକା 49 ମିନିଟ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ଦିବା 7 ଘଟିକା 13 ମିନିଟ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ କଳମ ଶାଗ। ରାତ୍ର 10 ଘଟିକା 49 ମିନିଟ ପରେ ଶିମ୍ବ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ଘାତ ବାର, ମେଷ ରାଶିର ଘାତ ବାର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 4 ଘଟିକା 47 ମିନିଟରୁ ଦିବା 6 ଘଟିକା 18 ମିନିଟ ଏବଂ ସୂର୍ଯ୍ୟାସ୍ତରୁ ରାତ୍ର 9 ଘଟିକା 18 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। କର୍ମ ତତ୍ପର ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ଦାୟିତ୍ୱର ସହ ନିର୍ବାହ କରିବେ। ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଯୋଜନା ମୁତାବକ ବକେୟା କାର୍ଯ୍ୟ ସବୁକୁ ସମ୍ପାଦନ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ନିଜର ପତିଆରା ବୃଦ୍ଧି କରିବେ। ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ମଧ୍ୟ ଆଜି ବଜାୟ ରହିବ। ଅବସର ସମୟରେ ମଧ୍ୟ ସଠିକ ଉପଯୋଗ କରିବେ। ପିଲାମାନେ ଆଜ୍ଞାଧୀନ ହେବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ଶିବ ଭଗବାନଙ୍କୁ କ୍ଷୀର ଓ ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ଦେହ ଓ ମନ ଭଲ ରହିବ। ଉତ୍ସାହର ସହ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ଆୟ ସ୍ଥିର ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ମହିଳାମାନେ ଗୃହ ନିପୁଣା ହେବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଆଇନ ଅଦାଲତରେ ଆଜି ଆପଣ ସଫଳତା ପାଇବେ। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। କୌଣସି ସୁସମ୍ବାଦ ପାଇ ଆନନ୍ଦ ଜାହିର କରିବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ଆଶାନୁରୂପକ ଲାଭ ପାଇବେ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ 7 ଗୋଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ଆୟ ବୃଦ୍ଧିର ସୂଚନା ମିଳୁଛି। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ମନ ମଧ୍ୟ ଚଞ୍ଚଳ ହେବ। ଦାନ ଧର୍ମକୁ ମଧ୍ୟ ଅଗ୍ରାଧିକାର ଦେବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ରୋଜଗାର ଉତ୍ତମ ଧରଣର ହେବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ମଧ୍ୟ ରହିବ।
ଆର୍ଥିକ ସ୍ଥିତି ସୁଧାରିଯିବ। ବ୍ୟବସାୟିକ ସଫଳତା ମଧ୍ୟ ପ୍ରାପ୍ତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଖୁସି ଜାହିର କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କ୍ରମେ ଆଗେଇବେ। ପ୍ରତିକାର ସ୍ୱରୂପ ବିଷ୍ଣୁ ଭଗବାନଙ୍କୁ ଧଳା ଫୁଲ ଓ ତୁଳସୀର ମାଳ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। ଆୟ ସ୍ଥିର ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ତଥା ଆନନ୍ଦଦାୟକ ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ଦୂରଯାତ୍ରା ମଧ୍ୟ ସଫଳ ହେବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଦେହ ସୁସ୍ଥ ଓ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ସୁଖବର ପାଇ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧ ଭରା ରହିବ। କରଜ ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଅପରାହ୍ନରେ କୌଣସି ଭୋଜି ଭାତରେ ଯୋଗ ଦେବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇ ପ୍ରଶଂସିତ ହେବେ। ରୋଜଗାର ଉତ୍ତମ ଧରଣର ହେବ। ଦାନ ଧର୍ମକୁ ଆଜି ଆପଣ ଅଗ୍ରାଧିକାର ଦେବେ। ବ୍ୟବସାୟିକ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବିଶେଷ ଧ୍ୟାନ ଦେବେ। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ପିଜୁଳି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି କର୍ମକ୍ଷେତ୍ରରେ ବେଶ ସଚେତନ ରହିବେ। ବିଚାର ବିମର୍ଶ ପୂର୍ବକ କାର୍ଯ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଇନ ଅଦାଲତରେ ଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜମିବାଡ଼ିକୁ ନେଇ ଲାଗି ରହିଥିବା ବିବାଦର ସ୍ଥାୟୀ ସମାଧାନ ହୋଇଯିବ। ମନୋବଳ ମଧ୍ୟ ଦୃଢ଼ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଦୂର ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପାଇବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ମଧ୍ୟ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷା ସଚେତନ ରହିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ନୃସିଂହ ଭଗବାନଙ୍କ ନିକଟରେ ଚଣା ପ୍ରସାଦ ରୂପେ ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କର ସୁରୁଖୁରୁରେ କଟିବ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ପାଇବେ। ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧୁର ରହିବ। ପଡ଼ୋଶୀଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଖୁସି ବ୍ୟକ୍ତ କରିବେ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ନିର୍ବାହ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ମହିଳାମାନେ ପୂଜା ଉପବାସ କରିବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ଆୟ ଆଶାନୁରୂପ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ। କବି ଓ ଲେଖକଙ୍କ ପାଇଁ ଦିନଟି ସୁଖବର ଆଣିବ। ବ୍ୟବସାୟରେ ଲାଭ ସନ୍ତୋଷଜନକ ରହିବ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ ଖାଇ କିମ୍ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ପବିତ୍ର ରହିବ। ଧର୍ମକର୍ମ ପ୍ରତି ମଧ୍ୟ ମନ ବଳିବ। ସରକାରୀ ସ୍ତରରେ ଉପକୃତ ହେବେ। କୌଣସି ବଡ଼ ଯୋଜନା ହାତକୁ ନେବେ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ଆଜିର ଦିନରେ ଦୂରଯାତ୍ରା ନ କରିବା ଆପଣଙ୍କ ପାଇଁ ଉଚିତ ହେବ। କାର୍ଯ୍ୟବ୍ୟସ୍ତତା ମଧ୍ୟ ବୃଦ୍ଧି ପାଇବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧ ଭରା ରହିବ। କବି ଓ ଲେଖକଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆଜି ଆପଣ ନେବେ। ଆଜିର ଦିନରେ ଆପଣ ଭୂମି କ୍ରୟ କିମ୍ବା ବିକ୍ରୟର ମଧ୍ୟ ଯୋଜନା କରିବେ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ମନ କେନ୍ଦ୍ରିତ କରିବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ।
ପ୍ରତିକାର ସ୍ୱରୂପ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ମନରେ ଉତ୍ସାହ ରହିବ। କର୍ମକ୍ଷେତ୍ରରେ ବେଶ୍ ସକ୍ରିୟ ରହିବେ। କଳେ ବଳେ କୌଶଳେ କାର୍ଯ୍ୟମାନ ନିର୍ବାହ କରିବେ। ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ରାଜନୀତି କ୍ଷେତ୍ରରେ ମହିଳାମାନେ ବେଶ୍ ସକ୍ରିୟ ରହିବେ। ଆଶା କରୁଥିବା ଦିଗରୁ ସାହାଯ୍ୟ ସହଯୋଗ ପାଇ ଅର୍ଥପ୍ରାପ୍ତି ହେବ। ଧନବାନ ମଧ୍ୟ ହେବେ। ଲୋକଙ୍କର ଶ୍ରଦ୍ଧାଭାଜନ ହେବେ। କାର୍ଯ୍ୟ ଶୀଘ୍ର ସମ୍ପାଦନ କରି ଆତ୍ମସନ୍ତୋଷ ପାଇବେ। ଭ୍ରମଣର ଯୋଗ ରହିଛି। ଦେହ ଓ ମନ ମଧ୍ୟ ଭଲ ରହିବ। ରୋଜଗାର ମଧ୍ୟମ ଧରଣର ହେବ। ବନ୍ଧୁମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। କାର୍ଯ୍ୟ ସବୁ ଉଚ୍ଚ ସମୟରେ ମଧ୍ୟ ଆଜି ଆପଣ ସମ୍ପାଦନ କରିବେ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତି ସଜାଗ ରହିବେ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ବିଶେଷ ଖ୍ୟାତି ପାଇବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟରେ ମଧ୍ୟ ଲାଭ ଆଶାନୁରୂପ ହେବ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ଖଇ ଭୋଗ ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା ଜାରି ରଖିବେ। କର୍ମକ୍ଷେତ୍ରରେ ପରିବେଶ ବେଶ୍ ଉତ୍ସାହପ୍ରଦ ରହିବ। ମହିଳାମାନେ ଦାନ ଧର୍ମ ତଥା ବ୍ରତ ଉପବାସକୁ ଗୁରୁତ୍ୱ ଦେବେ। କବି ଓ ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁଞ୍ଜିନିବେଶ ପାଇଁ ଦିନଟି ଉତ୍ତମ ରହିବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଓ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି କର୍ତ୍ତବ୍ୟପରାୟଣତା ଦେଖେଇବେ। ସମୟାନୁବର୍ତ୍ତିତା ମଧ୍ୟ ଅବଲମ୍ବନ କରିବେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆୟ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ଦେବଦର୍ଶନ ପାଇଁ ମଧ୍ୟ ମନ ବଳିବ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। କର୍ମକ୍ଷେତ୍ର ବେଶ୍ ଶାନ୍ତିପ୍ରଦ ରହିବ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ଅପରାହ୍ନରେ ବନ୍ଧୁ ମିଳନ ଓ ଉତ୍ତମ ଭୋଜନର ମଧ୍ୟ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳେ ପାଣି ଢାଳନ୍ତୁ ଓ ତୁଳସୀ ଚଉରାର ସାମାନ୍ୟ ମାଟିକୁ ଆଣି କପାଳରେ ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆୟ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷୀ ହେବେ। ପାରିବାରିକ ଜୀବନରେ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଶରୀର ମଧ୍ୟ ସୁସ୍ଥ ଓ ଚିତ୍ତ ପ୍ରସନ୍ନ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରି ଆତ୍ମତୃପ୍ତି ପାଇବେ। ରୋଜଗାର ମଧ୍ୟମ ଧରଣର ହେବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖ ସମୃଦ୍ଧ ଭରା ରହିବ। ମହିଳାମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ପୁଞ୍ଜିନିବେଶ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ସମାଜରେ ପ୍ରଶଂସିତ ହେବେ। ହଠାତ୍ ଅର୍ଥ ଆଗମନର ମଧ୍ୟ ଯୋଗ ରହିଛି। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ଆଜି ଯୋଗ ଦେଇ ଆତ୍ମସନ୍ତୋଷ ପାଇବେ।
ଈଶ୍ୱରଙ୍କ ପ୍ରତି ମଧ୍ୟ ଆଜି ଆସ୍ଥା ବଢ଼ିବ। କର୍ମତତ୍ପରତା ମଧ୍ୟ ପ୍ରକାଶ ପାଇବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ପରିଲିଖିତ ହେବ। ଆୟ ମଧ୍ୟ ବୃଦ୍ଧି ହେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଅପରାହ୍ନରେ ବନ୍ଧୁ ମିଳନ, ସୁସ୍ୱାଦୁ ଭୋଜନର ମଉଜ ନେବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରସନ୍ନ ରହିବ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ ନିଜର ପାରିଦର୍ଶିତା ବଳରେ ସମସ୍ତ କାର୍ଯ୍ୟକୁ ଅକ୍ଳେଶରେ ନିର୍ବାହ କରିବେ। ଆୟ ଉତ୍ତମ ହେବ। ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟକୁ ଆଜି ଠିକ୍ ରୂପେ ସମ୍ପାଦନ କରିବେ। ଆୟ ମଧ୍ୟମ ଧରଣର ହେବ। ମନୋବଳ ମଧ୍ୟ ଆଜି ଆପଣଙ୍କର ଦୃଢ଼ ରହିବ। ସହକର୍ମୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନରେ ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଜାୟ ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଘନିଷ୍ଠତା ବୃଦ୍ଧି ପାଇବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ସବୁ ଆଜି ଆପଣଙ୍କ ସପକ୍ଷରେ ଯିବ। ଆଜି ଆପଣ ଧନବାନ ନଜର ଆସିବେ। ଶତ୍ରୁ ଆପଣା ଛାଏଁ ଅପସରି ଯିବେ। ଭ୍ରମଣର ମଧ୍ୟ ଯୋଗ ରହିଛି। ଆଜି ଗୃହକୁ ବନ୍ଧୁ ଆଗମନ ମଧ୍ୟ ହୋଇପାରେ ଏବଂ ଗୃହରେ ଭୋଜି ଭାତର ମଧ୍ୟ ମଉଜ ହେବ। ମିଷ୍ଟାନ୍ନ ଭୋଜନ ମଧ୍ୟ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କ୍ରମେ ଉନ୍ନତି କରିବେ। ବ୍ୟବସାୟିକ ସଫଳତା ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।